ଆଜି ପ୍ରଥମ ଥର ଆଜି ମହିଳାମାନଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଚକ୍ର ହେଇଥିଲା। ଏଥିରେ ଶାସକ ଦଳ, ବିରୋଧୀ ଦଳଙ୍କ ଭିତରେ ଆଲୋଚନା ହେଇଥିଲା। ଆଉ ଆମେ ମଧ୍ୟ ମହିଳାମାନେ ବସିକି ଏହାର ସବୁ ଆଲୋଚନା ଶୁଣୁଥିଲୁ। ଆଉ ବିଶେଷ କରି ମହିଳାମାନଙ୍କୁ ଆଗକୁ ନେବା ବଢ଼ିଆ, ମାନେ ଆଗକୁ ନେବା ପାଇଁ ହେଲେ ତାଙ୍କୁ ସହଯୋଗ ନିହାତି ଦରକାର। କାରଣ ଦିନ ଥିଲା ମହିଳାମାନେ ଅବହେଳିତ, ଦୁର୍ବଳିତ ଥିଲେ, କିନ୍ତୁ ମହିଳାମାନେ ଆଜି ସଶକ୍ତକରଣ ହେଇସାରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଆଗକୁ ଯାଉଛନ୍ତି। ଚାହେ କ୍ରୀଡ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଯାଉଛନ୍ତି। କିନ୍ତୁ ଯେତିକି ପରିମାଣରେ ମହିଳାମାନଙ୍କୁ ପ୍ରାୟୋରିଟି ଦେବା କଥା, ସେତିକି ଆଜି ପର୍ଯ୍ୟନ୍ତ ଦେଇ ହେଇନି। ତ ସେମାନଙ୍କୁ ସପୋର୍ଟ ପାଇଁ 33% ସଂରକ୍ଷଣ ନିହାତି ଆବଶ୍ୟକତା ଅଛି ରାଜନୀତି କ୍ଷେତ୍ରରେ। କାରଣ ପ୍ରତ୍ୟେକ ମହିଳାମାନେ ଚାହାନ୍ତି ରାଜନୀତି କ୍ଷେତ୍ରରେ ଆସିକି ସମାଜ ପାଇଁ କାମ କରିବା ପାଇଁ, ଦେଶ ପାଇଁ କାମ କରିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳେ ନାହିଁ। ଯଦି 33% ସଂରକ୍ଷଣ ମିଳେ, ତାହେଲେ ନିହାତି ଭାବରେ ଆସେମ୍ବଲିରେ, ପାର୍ଲାମେଣ୍ଟରେ ମହିଳାମାନେ ତାଙ୍କ ନିଜସ୍ୱ ଦକ୍ଷତା ଦେଖାଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ କାମ କରିବେ। ଆଉ ଆଲୋଚନା ଚକ୍ରରୁ ଯାହା ମୁଁ ଶୁଣିଲି ବା ଯାହା ବି ଜାଣିଲି, ତ ନିହାତି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ କରାହେଇଛି ଆଗାମୀ ଦିନରୁ। ଆଉ ନିହାତି ଯେଉଁତିକି ପରିମାଣରେ ମହିଳାମାନେ ଆଗକୁ ଯିବା କଥା, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବା କଥା, ତାହା ହେଇପାରି ନାହିଁ। ଖାଲି ଯେ ଆମେ କ୍ରୀଡ଼ା କ୍ଷେତ୍ରରେ ବା କଳା କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଦେଲେ ସେମାନେ ଆଗକୁ ବଢ଼ିଯିବେ, ତାହା ନୁହେଁ। ରାଜନୀତି କ୍ଷେତ୍ରରେ ମଧ୍ୟ ସେତିକି ପରିମାଣ ତାଙ୍କୁ ସହଯୋଗ ମିଳିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ମହିଳାମାନେ ନିଜ ନିଜ ଦକ୍ଷତା ଦେଖାଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ।